ଏଥର ନେତା ନୁହଁ, ଅଭିନେତା ଲଢ଼ିବେ ନିର୍ବାଚନ। କୋରେଇରେ ମୁହାଁମୁହିଁ ହେବେ ହିରୋ ଓ ହିରୋଇନ୍। ଲଢ଼ିବାକୁ ଆକାଶକୁ ମଇଦାନକୁ ପଠାଇଲା ବିଜେପି। ବିଜେଡି ପକ୍ଷରୁ ଲଢ଼ିବାକୁ ଝିଲିକ ହେଉଛନ୍ତି ସଜବାଜ। କିଏ କାହାକୁ ଦେବ ଚେକ୍, ଆଉ କିଏ ହେବ ୱିନର? ଟିଭି ପରଦାରେ ଦମଦାର ଡାଇଲଗ ଡେଲିଭରି କରି ଜନତାଙ୍କ ବାହା ବାହା ଗୋଟାଉଥିଲେ ଅଭିନେତା। ସେମାନଙ୍କ ହସରେ ହସୁଥିଲେ, ସେମାନଙ୍କ ଲୁହରେ ଭିଜି ଯାଉଥିଲା ଦର୍ଶକଙ୍କ ଆଖି। ଏବେ ସେଇ ସିନେଷ୍ଟାର ମାନେ ଦର୍ଶକଙ୍କ ଦୁଆରକୁ ଆସିବେ। ସେମାନଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ ପ୍ରତିଶ୍ରୁତିର ବର୍ଷା କରିବେ। ଆଉ ସେଥିପାଇଁ ଏବେ ରୋଚକ ମୋଡ଼ରେ ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ରାଜନୀତି। ବିଜେପି ଏଠାରୁ ପୂର୍ବତନ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ଏଯାଏଁ ନିଜ ପ୍ରାର୍ଥୀ ଘୋଷଣା କରିନାହିଁ। ବର୍ତ୍ତମାନ ବିଧାୟକ ଥିବା ଅଶୋକ ବଳଙ୍କ ଟିକେଟ ଏଥର ବିଜେଡି ଡ୍ରପ୍ କରୁଛି। ପୂର୍ବରୁ କୋରେଇରୁ ଏଥର ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସାନ ଭାଇ ଭବ ପ୍ରକାଶ ଦାସଙ୍କୁ ଏଠାରୁ ପ୍ରାର୍ଥୀ କରିବାକୁ ଦଳର ଗୋଟିଏ ଗୋଷ୍ଠୀ ଦାବି କରୁଛନ୍ତି। ହେଲେ ଏସବୁ ଭିତରେ ସାମ୍ନାକୁ ଆସିଛି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପତ୍ନୀ ତଥା ଜଣାଶୁଣା ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଯୋଗ ଦେଲେ ସେ ତାଙ୍କ ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ପୂରଣ କରିପାରିବେ। କୋରେଇ ମାଟିର ବୋହୂ ଭାବେ ଲୋକଙ୍କ ସେବା କରିବି ବୋଲି କହିଛନ୍ତି ଝିଲିକ। ତେବେ ଗଣମାଧ୍ୟମରେ ଏଭଳି ମନ୍ତବ୍ୟ ଦେବା ପରେ ସରଗରମ ରହିଛି କୋରେଇ ରାଜନୀତି। ସଭା ଓ ପଦଯାତ୍ରା କରି ଲୋକଙ୍କ ସହ ଯୋଡ଼ି ହେଉଛନ୍ତି ଝିଲିକ। ଆଉ ଝିଲିକଙ୍କ ଏଭଳି ବୟାନ ପରେ କୋରେଇ ରାଜନୀତି ସରଗରମ ହୋଇଛି। ଯଦି ଝିଲିକ ବିଜେଡି ପ୍ରାର୍ଥୀ ହୁଅନ୍ତି, ତାହେଲେ କୋରେଇରେ ଅଭିନେତା ଓ ଅଭିନେତ୍ରୀଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିବ। ତେବେ ଦେଖିବାକୁ ବାକି ରହିଲା, ରିଲ୍ ଲାଇଫରେ ଦର୍ଶକଙ୍କ ପ୍ରଶଂସା ସାଉଁଟିଥିବା ଏହି ସିନେ ଷ୍ଟାରମାନେ ରାଜନୀତି ମଇଦାନରେ କେତେ ସଫଳତା ହେବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।